ଓଡ଼ିଶାର ଟେକ ପାଇଁ ଏବେ ଉତ୍ସାହ ଭରିବାର ବେଳ। ଓଡ଼ିଆ ଖେଳାଳିଙ୍କ ମନୋବଳକୁ ଶିଖରକୁ ନେବା ପାଇଁ ଏକଜୁଟ ହେବାର ବେଳ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ କୀର୍ତ୍ତିମାନ ଥାପି ପାରନ୍ତି ଦୌଡ଼ ରାଣୀ ଦୂତି ଚାନ୍ଦ। ଜୁଲାଇ 23ରେ ହେବ ଅଲିମ୍ପିକ୍ସର ଆନୁଷ୍ଠାନିକ ଉଦ୍ଘାଟନୀ ସମାରୋହ। ଆଉ ପ୍ରଥମ ଦିନରେ ହିଁ ରେସ୍ରେ ଭାଗ ନେବେ ତାରକା ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଅଦୃଶ୍ୟ ଭାଇରସ କରୋନାର ପ୍ରକୋପ ଯୋଗୁଁ ଗତବର୍ଷ ସ୍ଥଗିତ ଥିବା ଟୋକିଓ ଅଲିମ୍ପିକ୍ସ ଚଳିତ ଥର କଟକଣା ମଧ୍ୟରେ ଆୟୋଜିତ ହେବ। ଏନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କିନ୍ତୁ ଉଦ୍ଘାଟନୀ ସମାରୋହ ପୂର୍ବରୁ, ଅର୍ଥାତ୍ ଜୁଲାଇ 21ରେ ହେବ ବେସବଲ ଓ ମହିଳା ଫୁଟବଲ ମ୍ୟାଚ୍। ତେବେ ଏଥର ଆରମ୍ଭରୁ ହିଁ କୋଟି କୋଟି ଭାରତୀୟଙ୍କ ନଜର ରହିବ ଟୋକିଓ ଯାଇଥିବା ଓଡ଼ିଆ ଖେଳାଳିଙ୍କ ଉପରେ। ଆଉ ଏହି ନଜରର କେନ୍ଦ୍ରରେ ରହିବେ ଦୂତି ଚାନ୍ଦ। ଜୁଲାଇ 30ରୁ ଅଲିମ୍ପିକ୍ସର ସମସ୍ତ ଇଭେଣ୍ଟ ଆରମ୍ଭ ହେବ। ଆଉ ପ୍ରଥମ ଦିନରେ ହିଁ ଆରମ୍ଭ ହେବାକୁ ଥିବା 100 ମିଟର ରେସ୍ରେ 7 ଜଣ ମହିଳା ଆଥଲେଟଙ୍କ ମଧ୍ୟରେ ରହିବେ ଦୌଡ଼ ରାଣୀ ଦୂତି। ଭାରତୀୟ ସମୟ ସକାଳ 8ଟା 10ରୁ 8ଟା 58 ମିନିଟ ମଧ୍ୟରେ ହେବ ଏହି ରେସ୍। ଯଦି ଦୂତି ପ୍ରଥମ ରାଉଣ୍ଡରେ କ୍ୱାଲିଫାଏ କରନ୍ତି, ତେବେ ଜୁଲାଇ 31 ହେବାକୁ ଥିବା 100 ମିଟର ସେମିଫାଇନାଲ ରେସ୍ର ଟ୍ରାକ୍ରେ ସାମିଲ ହେବେ। ଭାରତୀୟ ସମୟ ଅପରାହ୍ନ 3ଟା 45ରୁ 4ଟା ମଧ୍ୟରେ ତିନୋଟି ସେମିଫାଇନାଲ ରେସ୍ ଅନୁଷ୍ଠିତ ହେବ। ଏଥିରେ ଦୂତି ବିଜୟୀ ହେଲେ ପୁଣି ସେଇଦିନ 6ଟା 20 ମିନିଟରେ ଆୟୋଜିତ ହେବାକୁ ଥିବା 100 ମିଟର ଫାଇନାଲ ରେସ୍ ପାଇଁ ସୁଯୋଗ ପାଇବେ। ସେହିପରି ଗୋଟିଏ ଦିନର ବିଶ୍ରାମ ପରେ ଅଗଷ୍ଟ 2ରେ 200 ମିଟର ଦୌଡ଼ର ପ୍ରଥମ ରାଉଣ୍ଡରେ ଭାଗ ନେବେ ଭାରତର ଏହି ତାରକା ମହିଳା ସ୍ପ୍ରିଣ୍ଟର। ପୁଣି ସେଇଦିନ ହିଁ ଅନୁଷ୍ଠିତ ହେବ ସେମିଫାଇନାଲ ରେସ୍। ଏଥିରେ ଯୋଗ୍ୟତା ହାସଲ କରିଥିବା ସ୍ପ୍ରିଣ୍ଟରମାନେ ଅଗଷ୍ଟ 3ରେ ହେବାକୁ ଥିବା ଫାଇନାଲ ରେସ୍ରେ ସାମିଲ ହେବେ। ଅନ୍ୟପଟେ ଅଲିମ୍ପିକ୍ସରେ ଭାରତୀୟ ହକି ଦଳରେ ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଥିବାବେଳେ ମହିଳା ଦଳରେ ଦୀପ ଗ୍ରେସ୍ ଏକକା ଓ ନମିତା ଟୋପୋ ଭଳି ଓଡ଼ିଆ ଷ୍ଟାର ସାମିଲ ହୋଇଛନ୍ତି। ଜୁଲାଇ 24ରେ ଉଭୟ ପୁରୁଷ ଓ ମହିଳା ହକି ଦଳ ନ୍ୟୁଜିଲାଣ୍ଡ ଓ ନେଦରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳି ଅଲିମ୍ପିକ୍ସ ଅଭିଯାନ ଆରମ୍ଭ କରିବେ। କେବଳ ସେତିକି ନୁହେଁ, ଅଲିମ୍ପିକ୍ସ ଶେଷ ହେବା ପରେ ଅନୁଷ୍ଠିତ ହେବାକୁ ଥିବା ପାରା ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବେ ଓଡ଼ିଶାର para shuttler Pramod Bhagwat. Bureau report, Rising Odisha.